ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେନ୍ଦ୍ର ସ୍ୱସ୍ତିକ ରିପୋର୍ଟକୁ ସ୍ୱାଗତ ଜଣାଉଛି। ଆଜି ସୋର ବ୍ଲକ ଅଧୀନସ୍ଥ ମହୁମାଣ ଗ୍ରାମ ପଞ୍ଚାୟତରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମରେ ଅନୁଷ୍ଠିତ ହୋଇଯାଇଛି। ଏହି ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମରେ ମହୁମାଣ ଗ୍ରାମ ପଞ୍ଚାୟତରେ ସରପଞ୍ଚ ମାନ୍ୟବର ଶ୍ରୀଯୁକ୍ତ ଗଦାଧର ମହାପାତ୍ର, ମିଶନ ଶକ୍ତି GPCLର MBK ଓ ସମସ୍ତ CRP, ସୋର ବ୍ଲକର BRC ଓ PEO ଏବଂ ମାଷ୍ଟର ଟ୍ରେନର, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀଙ୍କ ସହଯୋଗରେ ମହୁମାଣ ଗ୍ରାମ ପଞ୍ଚାୟତରେ ସ୍ୱଚ୍ଛ ଭାରତ ମିଶନ କାର୍ଯ୍ୟକ୍ରମରେ ଏକ ସଫେଇ କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳା ଭାବରେ ଶେଷ ହୋଇଛି। ଦେଖନ୍ତୁ ଏହି ଭିଜୁଆଲ୍। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ କମେଣ୍ଟ ଲେଖନ୍ତୁ। ନମସ୍କାର।
ବ୍ଲିଚିଂ ପକାଅ, ବ୍ଲିଚିଂ ପକାଅ।
ଗରପୁରୀ ସିଏଲଙ୍କର ମୁଁ CRP ଏବଂ ମହୁମାଣ ପଞ୍ଚାୟତରେ ଆଜି ସ୍ୱଚ୍ଛତା ହିଁ ସେବାରେ ମୁଁ ଭାଗ ଦେଇ ଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ମହୁମାଣ ପଞ୍ଚାୟତର ତିନୋଟି SHG ସ୍ୱଚ୍ଛତା ହିଁ ସେବାରେ କାମ କରିବି। ଧନ୍ୟବାଦ।
କ୍ୟାମେରା ଚାଲିଛି।
ନମସ୍କାର, ମୁଁ ବନ୍ଦିତା ଜେନା, ଗୋବିନ୍ଦପୁର ହରିଜନ ସାହି ଆଞ୍ଚଳିକ ମଞ୍ଚର CRP। ମହୁମାଣ ପଞ୍ଚାୟତରେ ଆଜି ସ୍ୱଚ୍ଛ ଭାରତ ମିଶନରେ ମୁଁ ଭାଗ ଦେଇଥିଲି ଆଉ ଏଥିରେ ମହୁମାଣ ପଞ୍ଚାୟତରେ ତିନୋଟି SHG ବଛାଯାଇଛି, ସେ ସେଥିରେ କାମ କରୁଛି।
ନମସ୍କାର, ମୁଁ ରଞ୍ଜିତା ନାୟକ, ମହୁମାଣ ଜିପିଏଲ୍ ଗ୍ରାମ୍ୟ ବ୍ୟାଙ୍କର ବ୍ୟାଙ୍କ ମିତ୍ର। ଆମର ଆଜି ସ୍ୱଚ୍ଛ ଭାରତ ଅଭିଯାନରେ କାମ ମିଟିଂ ହେଉଥିଲା। ଏଥିରେ ଆମର ସମସ୍ତ ସଭ୍ୟମାନେ, ମେମ୍ବରମାନେ, CRP ଦିଦି, MBK ଦିଦି, ବ୍ୟାଙ୍କ ଆମେ ବ୍ୟାଙ୍କ ଦିଦି, ପ୍ରେସିଡେଣ୍ଟ, ସେକ୍ରେଟାରୀ ସବୁ ମିଶି ସ୍ୱଚ୍ଛ ମାନେ ସଫାସୁତୁରା ସବୁ କଲୁ। ତାପରେ ତିନିଟା SHG ଆମର, ତିନିଟା SHG ମାନେ ବଛା ହେଇଛି। ସେଥିରେ ଆମର ମାନେ କେମିତି ଆମର ସ୍ୱଚ୍ଛ ଅଭିଯାନ ନେଇକି କାମ କରିବେ, ସେଠି କୁହାହେଇଛି ଆଉ।
ଆପଣ ପରିଚୟ?
ସମସ୍ତଙ୍କୁ ନମସ୍କାର। ମୋ ନାଁ ପଦ୍ମିନୀ ବେହେରା। ମୁଁ ମହୁମାଣ ପଞ୍ଚାୟତ ମହାସଂଘର MBK ଭାବେ କାର୍ଯ୍ୟ କରୁଛି। ମୋର ଏଟ୍ ଗୋବିନ୍ଦପୁର, ପୋଷ୍ଟ କେଶରୀପୁର, ଡିଷ୍ଟ୍ରିକ୍ଟ ବାଲେଶ୍ୱର। ମୁଁ ହେଉଛି ମୋ ଆଞ୍ଚଳିକ ମଞ୍ଚର ନାମ ଗୋବିନ୍ଦପୁର ଆଞ୍ଚଳିକ ମଞ୍ଚ। ମୁଁ GPLFରେ ଦେଢ଼ ବର୍ଷ ହେବ MBK ଭାବେ କାର୍ଯ୍ୟ କରୁଛି। ଆଜି ଆମର ସ୍ୱଚ୍ଛତା ହିଁ ସେବା ଉପରେ ଏକ ପ୍ରୋଗ୍ରାମ ହେଉଥିଲା, ଯେଉଁଟାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ପ୍ରେରିତ ହେଉଛି ଏ କାର୍ଯ୍ୟ। ଏଇଟା ମହାତ୍ମା ଗାନ୍ଧୀଙ୍କର ଏଇ ଅକ୍ଟୋବର 2 ତାରିଖ 150 ବର୍ଷର ତାଙ୍କର ଜନ୍ମବାର୍ଷିକୀ ଉପହାର ଦେବା ପାଇଁ ପ୍ରଧାନମନ୍ତ୍ରୀ ଏଇ କାର୍ଯ୍ୟଟିକୁ ପରିଚାଳନା କରିଛନ୍ତି ଯେ ମାନେ ସବୁଆଡ଼େ, କାହିଁକିନା ମହାତ୍ମା ଗାନ୍ଧୀଙ୍କର ଗୋଟେ ଇଚ୍ଛା ଥିଲା କି ସେ କେମିତି ଆମର ପରିବେଶକୁ ପରିଷ୍କାର ପରିଚ୍ଛନ୍ନ ରଖିବେ। ତାଙ୍କର ଏଇଟା ପ୍ରଥମ ମୂଳ ଥିଲା। ସେଥିପାଇଁ ପ୍ରଧାନମନ୍ତ୍ରୀ ଏଇ କାମଟିକୁ ସବୁ ଏବେ ଯେହେତୁ SHGର ମହିଳାମାନେ ଆଗକୁ ଘର ଦ୍ୱାର ଯେମିତି ସଫା ରଖୁଛନ୍ତି, ସେମିତି ମହିଳାମାନେ ବି ଯେଉଁ ଗାଁ ବାହାରକୁ ବାହାରି ଯେଉଁ SHG ମାଧ୍ୟମରେ, GPL ମାଧ୍ୟମରେ ସବୁ ସମସ୍ତଙ୍କୁ ଜାଣିଗଲେଣି ଯେ ଏବେ SHG କ'ଣ। ତ ତାଙ୍କମାନଙ୍କ ମାଧ୍ୟମରେ ଯେଉଁ ଯେମିତି ପରିଷ୍କାର ପରିଚ୍ଛନ୍ନ କରାହେଉଛି, ସେଇ ସବୁ କାମ ଆଜି ଆମ ପଞ୍ଚାୟତରେ ହେଉଥିଲା। ଆମର ତିନୋଟି SHG ବି ମାନେ ମନୋନୀତ କରାଯାଇଛି। ସେଥିରୁ ଗୋଟେ ଗୋବିନ୍ଦପୁରରେ ଅଛି ମା ସର୍ବମଙ୍ଗଳା SHG, ଆଉ ମହୁମାଣ ଉପରସାହି ମଞ୍ଚରେ ରହିଛି ସତ୍ୟସାଇ SHG ଏବଂ ଆଙ୍ଗୁଳା CLFରେ ରହିଛି ଜୟ ମା ବାସନ୍ତୀ ଦୁର୍ଗାର SHG। ଏଇ ତିନିଟି ଗ୍ରୁପର 30 ଜଣ ମହିଳା ଆମର ଏଇ ସ୍ୱଚ୍ଛତା ହିଁ ସେବାର କାମରେ ଯୋଗ ଦେଇଛନ୍ତି। ଏମାନଙ୍କୁ ନେଇ ଆମେ କାମ ଆଗକୁ ନେବୁ, ଦେଖିବା ଆଗକୁ।
ତ ଆଜି ଯେଉଁ ଏ ସ୍ୱଚ୍ଛତା କାର୍ଯ୍ୟକ୍ରମ ଏତେ ବଡ଼ ଆୟୋଜନ କରାଗଲା, ବହୁତ ଲୋକ ସମାଗମ ହୋଇଛନ୍ତି, ଆପଣ
ନମସ୍କାର, ମୋ ନାଁ ଶକୁନ୍ତଳା ଜେନା, ଉପର ସାହି ସିଏଲ୍ଏଫ୍ର ମୁଁ CRP। କିନ୍ତୁ ଆଜି ଯେଉଁ ଆମ ଗ୍ରାମ ପଞ୍ଚାୟତର ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମଟି ହେଇଥିଲା, ସେଥିରେ ମୋ ସିଏଲ୍ଏଫ୍ର ସତ୍ୟସାଇ ମହିଳା ଶକ୍ତି ଦଳ ଏସ୍ଏଚ୍ଜି ସାମିଲ ହେଇଛି। ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ତ ଏଇ ଯେଉଁ ସ୍ୱଚ୍ଛତା କାର୍ଯ୍ୟକ୍ରମ ହେଲା, ଆପଣଙ୍କୁ କେମିତି ଲାଗିଲା?
ବହୁତ ଭଲ ଲାଗିଲା। ସମସ୍ତେ ହସ୍ପିଟାଲ, ଗ୍ରାମ ପଞ୍ଚାୟତ, ସବୁ ସୋସାଇଟି ସବୁ ଆଜି ସଫା କରାହେଇଛି। ସମସ୍ତେ ବି ଖୁସି ଅଛନ୍ତି।
ଧନ୍ୟବାଦ। ସ୍ୱସ୍ତିକ ରିପୋର୍ଟରୁ ସ୍ୱାଗତ ଜଣାଉଛି। ଆମେ ଆଜି ସୋର ବ୍ଲକ ମହୁମାଣ ପଞ୍ଚାୟତରେ ଆସି ପହଞ୍ଚିଛୁ। ଏଠି ଆମର ସ୍ୱଚ୍ଛତା କାର୍ଯ୍ୟକ୍ରମ ଚାଲିଛି। ଆମ ପାଖରେ ଜିପି ମହୁମାଣ ଜିପିସିଏଲ୍ର ସିଆର୍ପି, ତାଙ୍କର ପ୍ରେସିଡେଣ୍ଟ ଅଛନ୍ତି। ତାଙ୍କ ପାଖରେ ଆମେ ସିଧାସଳଖ ପଚାରି ବୁଝିବୁ। ଆପଣଙ୍କ ପରିଚୟ ଦେବେ?
ନମସ୍କାର, ମୁଁ ସ୍ୱାତି କୁଳ, ମହୁମାଣ ଜିପିଏଲ୍ ପ୍ରେସିଡେଣ୍ଟ। ଆମର ଏଇ ମିଶନ ଶକ୍ତିକୁ ଆସିଥିଲେ ଆମର ରିପୋର୍ଟର, ଆଉ ସେଠି ଆମେ ସମସ୍ତେ ତାଙ୍କୁ ହେଉଛି ସାହାଯ୍ୟ କଲୁ। ଆଉ ମୋଦିଜୀଙ୍କର ଉଦ୍ୟମ ଆଉ ଆମର ସମସ୍ତଙ୍କର ସାହାଯ୍ୟ ଆଜି ହେଉଛି ଅନୁଷ୍ଠାନର ଏଇ କାମଟି ଆଜି ଆମେ ସଫଳ କରିଛୁ। ଆମ ପଞ୍ଚାୟତ ସମୟରେ ଆମେ ସଫେଇ ସମସ୍ତେ କରୁଛୁ। ଏସ୍ଏଚ୍ଜି ମହିଳା ସମସ୍ତେ ମିଶି, ଆମର ତିନିଟା ଏସ୍ଏଚ୍ଜିକୁ ନେଇକି, ଆମ ପଞ୍ଚାୟତରେ ଥିବା ସିଆର୍ପି, ଏମ୍ବିକେ ମିଶ୍ର, ଆମେ ସମସ୍ତେ ମିଶି ଆଜି ଏ କାର୍ଯ୍ୟକୁ ସଫଳ କରୁଛୁ। ସେଥିପାଇଁ ଆମେ ନିଜକୁ ଧନ୍ୟବାଦ ମନେ କରୁଛୁ।
ଧନ୍ୟବାଦ। ଆପଣ ପରିଚୟ ଦେବେ?
ନମସ୍କାର, ମୁଁ ସସ୍ମିତା ପଣ୍ଡା, କାଳନ୍ଦୀପାଟଣା ଆଞ୍ଚଳିକ ମଞ୍ଚର ସିଆର୍ପି। ଆଜି ଏହି ସ୍ୱଚ୍ଛ ଭାରତ ବିଷୟରେ ଚାଲିଥିଲା ଅଭିଯାନ। ତିନୋଟି ଏସ୍ଏଚ୍ଜିକୁ ବଛାଯାଇଛି ଏବଂ ସେମାନେ ସଫେଇ କାର୍ଯ୍ୟ କରିଛନ୍ତି ଏବଂ
ଧନ୍ୟବାଦ।
ନମସ୍କାର, ମୋ ନାମ ମଞ୍ଜୁଲତା ରାଉତ, ମୁଁ ଗୁଞ୍ଜାପଦା ଆଞ୍ଚଳିକ ମଞ୍ଚର ସିଆର୍ପି। ଆମର ଆଜି ସ୍ୱଚ୍ଛ ଭାରତ ଅଭିଯାନ ପାଇଁ ଯେଉଁ ତିନିଟା ଏସ୍ଏଚ୍ଜି ବଛା ହେଲେ, ସେ ଆମର ମହୁମାଣ ପଞ୍ଚାୟତର ସାରା ଗାଁ ସଫେଇ କାର୍ଯ୍ୟରେ ଲିପ୍ତ ରହିବେ। ଏହି କାମ ଆଗକୁ ଜାରି ରହିବ। ଆଜିଠୁ ଆମର ଏହି କାମ ଆରମ୍ଭ ହେଲା।
ଧନ୍ୟବାଦ।
ଗାଙ୍ଗୁଳା। ଆଜି ସ୍ୱଚ୍ଛ ଭାରତ ଅଭିଯାନରେ ଆମର ସାମିଲ ହେଇଛି ତିନିଟା ଜିପି। ସେ ତିନିଟା ଜିପି ସ୍ୱଚ୍ଛ ଭାରତ ମିଶନ ସଫାସଫି କାମ ଆଜିଠାରୁ ଆରମ୍ଭ ହେଲା। ସବୁ ଗାଁ ମିଶିକି ଆମେ କରିବା ଚେଷ୍ଟା କରୁଛୁ।
ନମସ୍କାର, ମୋ ନାଁ ଉଷା ଜେନା, ବାଗୁଡ଼ି ସିଆର୍ପି। ଆଜି ସ୍ୱଚ୍ଛ ଭାରତ ବିଷୟରେ ଆମର ଆଲୋଚନା କରାଯାଇଥିଲା। ମା ମାନେ ସଫା କରୁଥିଲେ।
ନମସ୍କାର, ମୋ ନାଁ ପ୍ରଣତି ବେହେରା, ବାଗୁଡ଼ିବାଣ ଆଞ୍ଚଳିକ ମଞ୍ଚର ସିଆର୍ପି। ଆଉ ସ୍ୱାସ୍ଥ୍ୟ ପ୍ରୋଗ୍ରାମକୁ
ନମସ୍କାର, ମୁଁ ରାଧା ପାତ୍ର, ସରଗଡ଼ା ସିଏଲ୍ଏଫ୍ ସିଆର୍ପି। ଆଜି ସ୍ୱଚ୍ଛ ଭାରତ ବିଷୟରେ ଆଲୋଚନା କରାଯାଇଥିଲା ଆଉ ପ୍ରତ୍ୟେକ ଗାଁ ସଫା ହେବ, ଘର ପାଇଁ 5 ଟଙ୍କା ଲେଖା ଦିଆଯିବ। ତେଣୁ ତିନିଟି ଏସ୍ଏଚ୍ଜି ଦାୟିତ୍ୱ ନେଇଛନ୍ତି।
ଧନ୍ୟବାଦ। ପରିଚୟ ଦେବେ?
ନମସ୍କାର, ମୁଁ ରାଜଶ୍ରୀ ଗିରି, ମୁଁ ଗୋପାଳପୁର ସିଏଲ୍ଏଫ୍ର ସିଆର୍ପି। ଆଉ ଏଠି ଆମର ମିଶନ ଶକ୍ତିରେ ଆମର ଏଠି ସଫେଇ କାର୍ଯ୍ୟ ଚାଲୁଥିଲା। ସ୍ୱଚ୍ଛ ଭାରତ, ସ୍ୱଚ୍ଛତା ହିଁ ସେବା, ସେଇ ସେବାରେ ମୁଁ ହେଉଛି ମୋ ନିଜ ଗୃହକୁ ସାମିଲ କରିଛି ଏବଂ ସେଥିରେ ସଫେଇ କାର୍ଯ୍ୟରେ ଲିପ୍ତ ରହିବି ବୋଲି ମୁଁ
ଧନ୍ୟବାଦ। ପରିଚୟ ଦେବେ?
ନମସ୍କାର, ମୁଁ ସସ୍ମିତା ପ୍ରଧାନ, ଦଶହରିଆ ସାହି ଆଞ୍ଚଳିକ ମଞ୍ଚର ସିଆର୍ପି। ସ୍ୱଚ୍ଛ ଭାରତ ଅଭିଯାନରେ ମୁଁ ଆଜି ଯୋଗ ଦେଇଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଆଉ ମୋ ସହିତ ଆଉ ଅଲଗା ସିଆର୍ପି ମାନେ ବି ଯୋଗ ଦେଇଛନ୍ତି, ଏସ୍ଏଚ୍ଜିର ମେମ୍ବର ମାନେ।
ଆସିବା କଥା ହେଇନି ବ୍ଲକ ମିଟିଂ।